ପ୍ରଧାନମନ୍ତ୍ରୀଙ୍କର ଆଜି ଯେଉଁ ଆଗମନ ରହିଛି, ଆଜି ତାଙ୍କର 74ତମ ଜନ୍ମ ଦିବସ, ତେଣୁ ସେଥିପାଇଁ ସେ ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି ଏବଂ ତାପରେ ଆଜି ଆପଣ ସବୁଠାରୁ ଜାଣିଥିବେ ଯେ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି ଏବଂ ଏହି ଜନତା ମଇଦାନ ଏକ ଚଳଚଞ୍ଚଳ ହୋଇପଡ଼ିଛି। ତେବେ ଯେଉଁମାନେ ଆସୁଛନ୍ତି ମହିଳାମାନେ, ଆପଣ ଦେଖନ୍ତୁ, ସେମାନେ ମୋ ସହିତ ଲମ୍ବା ଲାଇନରେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ଦୂରରୁ ମଧ୍ୟ ମହିଳାମାନେ ଆସୁଛନ୍ତି, ସେ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଥିବେ। ତେଣୁ ଯେଉଁମାନେ ଆସିଛନ୍ତି ମହିଳାମାନେ, ସେମାନେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାଙ୍କୁ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ 4 6ଟି ଗେଟ୍ କରାଯାଇଛି, ଯେଉଁ ଗେଟ୍ ଦେଇକି ସେମାନେ ସିଧାସଳଖ ଏଣ୍ଟ୍ରି କରୁଛନ୍ତି। ତେବେ ଯେଉଁ ମହିଳାମାନେ ଆସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆମେ ମଧ୍ୟ ନେବା ଯେ ପ୍ରକୃତରେ ସେମାନଙ୍କ ପାଇଁ କେମିତି ବ୍ୟବସ୍ଥା କରାଯାଇଛି, ସେମାନେ କେମିତି ଆସିଛନ୍ତି ଏବଂ ସେମାନେ ଭିତରେ କେମିତି ବସିବେ, ଏ ତମାମ କଥାକୁ ନେଇକି ଆମେ ଆଲୋଚନା ମଧ୍ୟ କରିବା। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି?
ଆମେ ଯାଜପୁର ଦଶରଥପୁର ବ୍ଲକରୁ ଆସିଛୁ।
ଆପଣ କେମିତି ଆଜି ଆପଣ ଭିତରକୁ ଏଣ୍ଟ୍ରି କରିବା ପାଇଁ କେମିତି ବ୍ୟବସ୍ଥା ହେଇଛି, ଆପଣମାନେ ଯାଉଛନ୍ତି କେମିତି ଭିତରକୁ ଏବଂ ଭିତରେ ବସିବେ କେମିତି, କଣ କଣ ସବୁ କରିବା ପାଇଁ ଆପଣଙ୍କ ଭିତରେ କେତେ ଉତ୍ସାହ ରହିଛି?
ଆମକୁ ନିମନ୍ତ୍ରଣ କରେଇକି ଆଣିଛନ୍ତି ପାସ୍ କାର୍ଡ଼ ଦେଇକି। ଆମେ ତା ଭିତରକୁ ଗଲେ ଲୋକମାନଙ୍କୁ ଠିକ ଭାବେ ସୁଚାରୁ ରୂପେ ବସେଇବୁ, ତାଙ୍କୁ ସମ୍ମାନ ଦେବୁ। ଆଉ
ପ୍ରଧାନମନ୍ତ୍ରୀଙ୍କୁ ଆପଣମାନେ ପାଖରେ ପାଇବେ ଏବଂ ତାଙ୍କଠାରୁ ଅଭିଭାଷଣ ଶୁଣିବେ ଏବଂ ସୁଭଦ୍ରା ଯୋଜନା, ଯୋଉ ଯୋଜନା ପାଇଁ ଆପଣମାନେ ଅପେକ୍ଷା କରିଥିଲେ, ତାକୁ ନେଇକି ଆପଣଙ୍କ ଭିତରେ ବେଶ ଉତ୍ସାହ ଥିବ ନିଶ୍ଚିତ ଭାବରେ।
ବହୁତ ଉତ୍ସାହ ଅଛି। ଆମେ ଆଜି ବହୁତ ବହୁତ ଖୁସି। ଘରେ ଘରେ ପୁରେ ପୁରେ ସୁଭଦ୍ରା ଆଜି ସବୁ କିଛି।
ପ୍ରଧାନମନ୍ତ୍ରୀଙ୍କ ଠାରୁ ମ୍ୟାଡାମ ଆପଣ କଣ ଶୁଣିବେ ଏବଂ ଆମେ ଦେଖୁଛୁ ହାତରେ ସୁଭଦ୍ରା କାର୍ଡ।
ଶୁଣିବୁ, ଯୋଉ କଥା ଦେଇ କଥା ରଖିଲେ, ଆମେ ପାଖରେ ପାଇବୁ ଆଉ ସେ କଣ ସୁଭଦ୍ରା ଯୋଜନାର ଆଭିମୁଖ୍ୟ ଆମକୁ ଜଣେଇବେ, ଆମେ ଖୁସି ହଉଛୁ। ଆମ ଆକାଉଣ୍ଟକୁ ପଇସା ଆସିବ। ବିଶେଷ କରି ଆମକୁ ପାସ୍ ଦିଆଯାଇଛି, ଆମକୁ ସ୍ୱତନ୍ତ୍ର ଭାବେ ନିଆ ବସ୍ରେ ଅଣାଯାଇଛି। ଆମେ ଆସିଛୁ ଦଶରଥପୁର ବ୍ଲକରୁ ଆଉ ଆମ ଯାଜପୁର ଜିଲ୍ଲାର ଚାରିଟା ବ୍ଲକରୁ ଆସିଛୁ, ଦଶରଥପୁର, ସୁକିନ୍ଦା, ରସୁଲପୁର ଆଉ ଧର୍ମଶାଳା। ଆମକୁ ସ୍ୱତନ୍ତ୍ର ବସ୍ ଯୋଗେ ଅଣାଯାଇଛି। ତେଣୁ ଆମେ ଭିତରେ ରହିବୁ। ଆମେ ଲୋକମାନଙ୍କୁ ଦେଖୁଛୁ କେତେ ଉତ୍ସାହର ସହିତ ଆସିଛନ୍ତି ମୋ ମା ଭଉଣୀମାନେ। ଆମେ ବି ଆସିଛୁ। ସୁଭଦ୍ରା ଯୋଜନାରେ କ'ଣ ବେନିଫିଟ୍ ପାଇବୁ, କ'ଣ ସୁବିଧା ହେବ, ଆମେ ଜାଣିବା ପାଇଁ ବହୁତ ଆଗ୍ରହ ଆମର ଅଛି। ତେଣୁ ଆମେ ପାସ୍ ଆଣିଛୁ, ଭିତରକୁ ଯିବୁ, ପାଖରେ ପାଇବୁ ଆମ ପ୍ରଧାନମନ୍ତ୍ରୀକୁ। ବହୁତ ଖୁସି, ବହୁତ ଅନ୍ତର ସହିତ ଖୁସି।
ମୋ ସହଯୋଗୀ କ୍ୟାମେରା ପର୍ସନ ମୁଁ ପଙ୍କଜକୁ କହିବି ଚିତ୍ର ଦେଖେଇବେ ଯେଉଁମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି। ମ୍ୟାଡାମ, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ଆପଣ ବି ଭିତରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବା ପାଇଁ ଆସିଛନ୍ତି ଏବଂ ଆଜି ସୁଭଦ୍ରା ଯୋଜନା ଶୁଭାରମ୍ଭ ହେଉଛି, ଆପଣଙ୍କ ଭିତରେ ବେଶ ଉତ୍ସାହ ଥିବ?
ଆଜ୍ଞା, ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ।
କେତେ ଉତ୍ସାହିତ?
ଆମେ ବି ହେଉଛି ସୁଭଦ୍ରା ଯୋଜନାରେ ହେଉଛି କାର୍ଯ୍ୟକ୍ରମ ହେଉଛି ସବୁ କରୁଛୁ, ସୁଚାରୁ ରୂପେ ଗାଁ ଗହଳିରେ ଯାଇକି ସମସ୍ତଙ୍କୁ ହେଲ୍ପ କରୁଛୁ। ଆଉ ଏଇଥିରେ ପାଇଲେ ବହୁତ ମହିଳାମାନେ ବହୁତ ବି ଉପକୃତ ହେବେ। ଆଉ ଆମେ ହେଉଛି ରସଲପୁର।
ପାଇବା ପରେ କେମିତି ୟାକୁ କାର୍ଯ୍ୟରେ ଲଗେଇବେ?
କାର୍ଯ୍ୟରେ ଲଗେଇବୁ, ସମସ୍ତଙ୍କୁ କହିବୁ କିଛି ଯୋଉ ମାନେ ଅନୁଦାନଟା ପାଇବେ, ସେ ନିଜେ ଯେମିତି ଗୋଟେ ଭଲ କିଛି କାମ କରିକି ନିଜେ ହେଉଛି ତାଙ୍କ ପରିବାର ପ୍ରତିପୋଷଣ କରିବେ। ସେଥିପାଇଁ ହେଉଛି ଏ ପଇସା ନୁହେଁ, କିନ୍ତୁ ଅଲଗା ପଦ ଖର୍ଚ୍ଚ ନ କରିକି ସୁଚାରୁ ରୂପେ କ'ଣ ଜଣେ ମହିଳା ମାନେ ଆଗକୁ ଆସିପାରିବ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ମହିଳାମାନେ ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଏବଂ ମୋ ସହଯୋଗୀ ପୁରା ଚିତ୍ର ଦେଖେଇବେ କେତେ ଲମ୍ବା ଲାଇନରେ। ସକାଳୁ ଆମେ ଦେଖୁଛୁ ଯେ ସକାଳ 8ଟା ପାଖରୁ ମହିଳାମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଏବଂ ଯେଉଁ କଥା ଆକଳନ କରାଯାଉଥିଲା ଯେ ଲକ୍ଷ ଲକ୍ଷ ମହିଳାଙ୍କ ସମାଗମ ହେବ ଏବଂ ସେ ମହିଳାମାନେ ଭିତରକୁ ଯିବା ପାଇଁ ଯେଉଁଭଳି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସେ ମହିଳାମାନେ ଆଜି ଆସିଛନ୍ତି, ଅର୍ଥାତ୍ ଯେଉଁମାନେ ସୁଭଦ୍ରା ଯୋଜନା ସାମିଲ ହେଇଛନ୍ତି ସେମାନେ ଆସିଛନ୍ତି। ଏବଂ ମୋ ସହିତ କିଛି ମହିଳାମାନେ ଅଛନ୍ତି। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି?
ଆମେ କୁରାଙ୍ଗା ଶାସନରୁ ଆସିଛୁ, ବାରଙ୍ଗ ବ୍ଲକ, ବାରଙ୍ଗ ବ୍ଲକ।
ଆଜି କେମିତି କଣ ମହିଳାମାନଙ୍କୁ ଯୋଉ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବେ, ଆପଣ ସେମାନେ ପ୍ରଧାନମନ୍ତ୍ରୀଙ୍କ କଥା କେମିତି ଶୁଣିବେ ଏବଂ କଣ କଣ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆଶା ରଖିଛନ୍ତି? ମୁଁ ଚେଷ୍ଟା କରୁଛି ଆଉ ଜଣେ ମହିଳାଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ, ଯେଉଁମାନେ ଆସିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ କିଛି ଶୁଣିବା ପାଇଁ ଚାହୁଁଛନ୍ତି, ସେ ମହିଳାମାନଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମ୍ୟାଡାମ, ଆପଣ ଆସିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଠାରୁ କେମିତି ଅଭିଭାଷଣ ଶୁଣିବେ ଏବଂ ସୁଭଦ୍ରା ଯୋଜନାକୁ ନେଇକି ଆପଣଙ୍କର ରିଆକ୍ସନ କଣ ରହିବ? ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି?
ଭଦ୍ରକ, ବାସୁଦେବପୁର।
ତ କଣ ଆପଣ ଭିତରକୁ ଯାଉଛନ୍ତି, ଏମିତି ଭିତରେ ଯାଉ ପ୍ରଧାନମନ୍ତ୍ରୀଙ୍କର ଆଜି ଜନ୍ମଦିନ, ତା ସହିତ ଆଜି ସୁଭଦ୍ରା ଯୋଜନା ଶୁଭାରମ୍ଭ ହେଉଛି, ଆପଣଙ୍କ ଭିତରେ ବେଶ ଉତ୍ସାହ ଥିବ?
ନିଶ୍ଚିତ ଭାବରେ ଆମ ପ୍ରଧାନମନ୍ତ୍ରୀ ଆମର ମୋହନ ମାଝୀ, ଆମ ସରକାର ଆମ ସୁଭଦ୍ରା ଯୋଜନା ମହିଳାମାନଙ୍କୁ ପ୍ରଦାନ କରୁଛନ୍ତି, ନିହାତି ଭାବରେ ଆମେ ନିଶ୍ଚିତ ଭାବରେ ଖୁସି ରହିବୁ।
ସୁଭଦ୍ରା ଯୋଜନାକୁ ପାଖରେ ପାଇ ବେଶ ଉତ୍ସାହିତ ଥିବେ ବୋଧେ?
ନିଶ୍ଚିତ।
ସୁଭଦ୍ରା ଯୋଜନା ବିଷୟରେ କଣ ଅଧିକ ଶୁଣିବେ ପ୍ରଧାନମନ୍ତ୍ରୀଙ୍କ ପାଖରୁ?
ସୁଭଦ୍ରା ଯୋଜନା ବିଷୟରେ ତ ସବୁ ଆମର ଜାଣି ସାରିଛନ୍ତି, ଆଉ ଜାଣିବାକୁ କିଛି ବାକି ବି ନାହିଁ। ବାକି ଆଜି ଆମର ଉନ୍ମୋଚନ ହବ ବୋଲିକି ଆମେ ସବୁ ଆସିଛନ୍ତି, ପ୍ରଧାନମନ୍ତ୍ରୀ ଆସିଛନ୍ତି, ସମସ୍ତେ ଆସିଛନ୍ତି ଆଉ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଆଉ।